ଛତ୍ରପୁର ବ୍ଲକ ଅନ୍ତର୍ଗତ କେ.ଟି.ଏନ୍.ପୁର କ୍ଳଷ୍ଟର ସ୍ତରୀୟ ସୁରଭି ଶିଶୁ ମହୋତ୍ସବ ଟାଙ୍ଗଣା ପଲ୍ଲୀ ନୀଳକଣ୍ଠେଶ୍ବର ନୋଡାଲ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କଣ୍ଠ ସଙ୍ଗୀତ, ନୃତ୍ୟ, ସୃଜନଶୀଳ ଲିଖନ, ପ୍ରବନ୍ଧ, ଚିତ୍ରାଙ୍କନ, ବକ୍ତୃତା, ଶିଳ୍ପ କଳା, ଗଳ୍ପ କଥନ, ଗଣିତ ଦୌଡ଼, ଗଣିତ କୁଇଜ, ଗ୍ରୁପ ଡ୍ୟାନ୍ସ ପ୍ରଭୃତି ପ୍ରତିଯୋଗିତା ପରିଚାଳିତ ହୋଇଥିଲା ଓ ଲୁହାଝର ପଞ୍ଚାୟତର 9 ଗୋଟିଏ ବିଦ୍ୟାଳୟ ଶତାଧିକ ବିଦ୍ୟାର୍ଥୀ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁ ପ୍ରସାଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ପରିଚାଳିତ ଏହି ଶିବିରରେ ଅଞ୍ଚଳର ବରିଷ୍ଠ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ଶତପଥୀ, ବିଦ୍ୟାଳୟର ଅବସରପ୍ରାପ୍ତ ରାଜ୍ୟପାଳ ପୁରସ୍କୃତ ପ୍ରଧାନ ଶିକ୍ଷକ କାମରାଜ ମହାରଣା, ଟାଙ୍ଗଣାପଲ୍ଲୀ ସରପଞ୍ଚ ବି ସୁଦାମ, ସମିତି ସଭ୍ୟା ମୀନା କୁମାରୀ ସାହୁ, ଅବସରପ୍ରାପ୍ତ ଶିକ୍ଷକ କୋରା ମହାରଣା, ବିଦ୍ୟାଳୟର ଏସ୍ଏମ୍ସି ସଭାପତି ସୁରେନ୍ଦ୍ର ଦାସ ପ୍ରମୁଖ ଅତିଥି ରୂପେ ଯୋଗଦେଇ ଉପସ୍ଥିତ ଉପଯୋଗୀ ଓ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜର ଅନ୍ତର୍ନିହିତ ପ୍ରତିଭା ବିକାଶ ପାଇଁ ସର୍ବଦା ତତ୍ପର ହେବା ପାଇଁ ପରାମର୍ଶ ଦେଇଥିଲେ। ପ୍ରଥମାର୍ଦ୍ଧରେ ଉଦ୍ଘାଟନ ଉତ୍ସବ ହୋଇଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ପ୍ରତିଯୋଗିତା ଏବଂ ପୁରସ୍କାର ଓ ପ୍ରମାଣପତ୍ର ବିତରଣ କରାଯାଇଥିଲା। ସିଆର୍ସି ଗିରୀଶ ଚନ୍ଦ୍ର ମହାନ୍ତିଙ୍କ ତତ୍ତ୍ୱାବଧାନରେ ପରିଚାଳିତ ଏହି ଶିଶୁ ମହୋତ୍ସବକୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ପାଢ଼ୀ, ଯୁଧିଷ୍ଠିର ବେହେରା, ସ୍ନେହାଶିଷ ମହାନ୍ତି, ଜୟଶ୍ରୀ ଦୋରା, ନନ୍ଦିନୀ ରାଣୀ ସେଠୀ, ଭାଗୀରଥୀ ମିଶ୍ର, ପରଶୁରାମ ଆର୍, ଯମୁନା ରେଡ୍ଡି, ଉଷାରାଣୀ ମିଶ୍ର ପ୍ରମୁଖ ପରିଚାଳନା କରିଥିବା ବେଳେ ମଧୁମିତା ମହାନ୍ତି, ବିଜ୍ଞାନର ଚନ୍ଦ୍ର ପ୍ରଧାନ, ପ୍ରତିମା ଦାସ, ଲୋକନାଥ ସେଠୀ, ସନ୍ତୋଷିନୀ ପାତ୍ର, ସନ୍ଧ୍ୟାରାଣୀ ବେହେରା, ପିଓ ସୁନିତା ବେହେରା, ନିରୁପମା ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ବିଦ୍ୟାଳୟର ଏନ୍ସିସି ଫାଷ୍ଟ ଅଫିସର ସୁଧାକର ବଳି ଉତ୍ସବକୁ ଶାନ୍ତିପୂର୍ଣ୍ଣ ପରିଚାଳନାରେ ସକ୍ରିୟ ଭୂମିକା ନିର୍ବାହ ସହ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅମରେଶ୍ୱର ସାହୁ, ଗଗନ ନାହକ, ପଦ୍ମନାଭ ମହାରଣା, ନିରଞ୍ଜନ ବାଡ଼ତ୍ୟା, ରାଜେନ୍ଦ୍ର ମହାପାତ୍ର ପ୍ରମୁଖ ପ୍ରତିଯୋଗିତା ପରିଚାଳନାରେ ଅଂଶଗ୍ରହଣ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।